ପୂଜାରେ ବାଜିବନୀ ଡିଜେ, ଶବ୍ଦ ପ୍ରଦୂଷଣ ରୋକିବେ ପୂଜା କମିଟି। ଦୁର୍ଗାପୂଜା, ରାବଣ ପୋଡ଼ି ଓ ଭସାଣୀ ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ପୂଜା କମିଟିର ସଦସ୍ୟଙ୍କୁ ନେଇ ଶୃଙ୍ଖଳିତ ପୂଜା ପରିଚାଳନା ପାଇଁ ବିଶେଷ ଆଲୋଚନା କରିଛି ପୋଲିସ କମିଶନର। ଡିଜେକୁ ନା, ଏଥର ଦୁର୍ଗାପୂଜାରେ ବାଜିବନୀ ଡିଜେ। ପୂଜା ହେଉ ଅବା ଭସାଣୀ ଯାତ୍ରା, ଡିଜେ ସାଉଣ୍ଡ ପୂଜାର ମାହୋଲକୁ ଦ୍ୱିଗୁଣିତ କରୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ବାରଣ କରିଛି କମିଶନରେଟ୍ ପୋଲିସ। ଏନେଇ ଦୁର୍ଗାପୂଜା, ରାବଣ ପୋଡ଼ି ଏବଂ ଭସାଣୀକୁ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀ ପୂଜା କମିଟି ସଦସ୍ୟଙ୍କୁ ନେଇ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ରାଜଧାନୀର ସମସ୍ତ ପୂଜା କମିଟିକୁ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମତଃ ଶବ୍ଦ ପ୍ରଦୂଷଣକୁ ଧ୍ୟାନ ଦେବେ ପୂଜା କମିଟି। ଉଚ୍ଚ ଶବ୍ଦର ଡିଜେ ବଜାଇ ପାରିବେ ନାହିଁ। ଡିଜେ ବଦଳରେ ପ୍ରତ୍ୟେକ ମେଢ଼ ଶୋଭାଯାତ୍ରାରେ ଚାରୋଟି ଚୁଙ୍ଗା, ଚାରୋଟି ବକ୍ସ ବ୍ୟବହାର କରିପାରିବେ। ଦ୍ୱିତୀୟରେ, ପ୍ଲାଷ୍ଟିକ ମୁକ୍ତ ପରିବେଶ ହେବ ପୂଜା ମଣ୍ଡପ।
ଏଥର ଡିଜେ ବାଜିବ ନାହିଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରାଯିବ। ଚତୁର୍ଥ ହେଲା, ପ୍ରତ୍ୟେକ ପୂଜା କମିଟି ତାଙ୍କର ଭଲ ଯୁବକମାନଙ୍କୁ ଦେଖି ଆମକୁ ନାଁ ଦେବେ, ସେମାନଙ୍କୁ ଆମେ ଅନ୍ୟ ବର୍ଷ ପରି ସ୍ପେଶାଲ ପୁଲିସ ଅଫିସର ଭାବେ ନିଯୁକ୍ତି କରିବୁ।
172ଟି ପୂଜା ମଣ୍ଡପର ସଦସ୍ୟଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ସିପି। ରାଜଧାନୀରେ ଦୁର୍ଗାପୂଜା ସମୟରେ ପାର୍କିଂ ସମସ୍ୟା ଦେଖାଯାଏ। ଏନେଇ ପାର୍କିଂ ଓ ପୂଜା ମଣ୍ଡପରେ ନିଶାଡିଙ୍କୁ ସମ୍ଭାଳିବେ ସ୍ପେଶାଲ ପୋଲିସ ଅଫିସର। ସେପଟେ ଚଳିତ ବର୍ଷ ରାଜଧାନୀର ପାଞ୍ଚଟି ମଣ୍ଡପରେ ହେବ ରାବଣପୋଡ଼ି ଉତ୍ସବ। ଏହାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାରିକେଡ୍ ଲଗାଇବାକୁ କହିଛି କମିଶନରେଟ୍ ପୋଲିସ।
ସିସିଟିଭିକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ ରାଜ୍ୟ ପୁରା ସହର ପାଇଁ। ଦୁର୍ଗା ପୂଜା ସାଥିରେ ଅବଶ୍ୟ ତାର ଗୋଟେ ସମ୍ବନ୍ଧ ଅଛି।
କମିଶନର ମହୋଦୟ ଆମକୁ ମିଟିଂ ଡାକିଥିଲେ। ଏଇ ମିଟିଂରେ ଯେଉଁ ଆସନ୍ତା ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଦୁର୍ଗା ପୂଜାଟି ହେବ, ସାଉଣ୍ଡ ପଲ୍ୟୁସନ୍ ହେବ ନାହିଁ ଏବଂ ପାରମ୍ପରିକ ବାଜା ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ନିୟମରେ ସେ ନିୟମକୁ ମାନି ଚଳିବେ, ପ୍ଲାଷ୍ଟିକ୍ ଗୁଡ଼ିକ ଯେଭଳି ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ପ୍ଲାଷ୍ଟିକ୍ ବର୍ଜନ ହେବ।
ଚଳିତ ବର୍ଷ ପୂଜାରେ ଗହଳି ଓ ଅପରାଧକୁ ରୋକିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.